ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆସିକି ସକାଳ 7ଟା ହେଲାଣି, ମୁଁ ଗାଧେଇକି ପଳେଇ ଆସିଲିଣି। କିନ୍ତୁ ମୁଁ ଉଠିଲା ବେଳକୁ, ଗାଧେଇବାକୁ ଗଲାବେଳକୁ ସେ କାନ୍ଦୁଥିଲା ବୋଲି ମୁଣ୍ଡ କୁଣ୍ଡେଇ ନଥିଲି। ଆଇଲା ପରେ ମୁଣ୍ଡ କୁଣ୍ଡେଇଲି। ଦାନ୍ତ ଘଷିନି ପର୍ଯ୍ୟନ୍ତ, ଯାଉଛି ଦାନ୍ତ ଘଷିବି। କୁଆଗଲା କିରେ? ଦେଖାଯାଉନି, ଦେଖାଯାଉନି କି? ଦାନ୍ତ ଘଷେଇବି ଯାଉଛି। ଆଜି ଶୀଘ୍ର ଉଠି ପଡ଼ିଛି 6ଟା ବେଳକୁ। ବର୍ଷା ଝୁପୁ ଝୁପୁ ଆରମ୍ଭ ହୋଇଗଲାଣି। ଏ ପାଣିରେ ଦେଖାଯାଉଛି, ଏମିତି ଦେଖାଯାଉନି। ଏଇଟା ବେଲପତ୍ର, ତୁଳସୀ ପତ୍ର ଆଉ ଗୋଲମରିଚ ଛେଚିକି ମମି ଦେଇଥିଲା ଖାଇବା ପାଇଁ। ଗ୍ୟାସ୍ ହେଉଛି ଖାଲି ପେଟରେ, ମୋର ମନେ ପଡ଼ୁନି ଖାଇବାକୁ। ଯାଉଛି ଏଇଟା ଏଇନା ଖାଇଦେବି। ତାପରେ ପୁଅକୁ ଛତୁଆ ଖୁଆଇବି। ତାକୁ ଛତୁଆ ଖୁଆଇ ସାରିଲା ପରେ ମୁଁ ମାଣ୍ଡିଆ ଖାଇବି। ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି, ସିଏ ତା ଭିତରେ ସିଝି ଯାଇଥିବ। ସିଝିଲା ଭିତରେ ଆମ ଖାଇବା ସରିଯାଇଥିବ। ସକାଳ 7ଟାରେ ମାଣ୍ଡିଆ ଖାଇବାକୁ କୁହାଯାଇଥିଲା ନା, 7:30 ହେଲାଣି। ଯାଉଛି ତାକୁ ଖୁଆଇଦେବି, ତାପରେ ମାଣ୍ଡିଆ ଖାଇଦେବି। କେତେ 5-6 ଦିନ ହେବ ମାଣ୍ଡିଆ ଖାଇନି, ପେଟଟା ପୁରା ଗ୍ୟାସ୍ ହେଇଗଲାଣି। ଅଦା, ରସୁଣ, ପିଆଜ, ଟମାଟୋ ଆଉ ଏଇଟା ପୁଦିନା ପତ୍ର ମିଶେଇକି ବାଟିଦେବି। ଆଉ ସିଝା ହେଇଯାଇଛି, ଅଣ୍ଡା ଭାଜି ଦେଇଛି, ବାହାର କରିବି ତାକୁ, ଅଣ୍ଡା ରାନ୍ଧିଦେବି। ଏଇଟା ମାଛ କ'ଣ ବାଇଶିଆଳି କ'ଣ, ଏଇଟା ଭଜା। ଏବେ ସନ୍ଧ୍ୟା 7ଟା ହେଲାଣି, ପିଠା କରୁଛି ବାବା ଖାଇବେ ବୋଲି। ଆମେ ଭାତ ଖାଇ ଦେଇଥିଲୁ 5:30 ବେଳକୁ। ଚାହା କରିଦେବି। ଆଉ ପିଠା କରିବି। ପିଠା ଚିନି ଖା, କୁରୁମି ହବ।